ଯେତେବେଳେ କରୋନାର ଗୋଟେ ମହାମାରୀ ଚାଲିଛି, ଯେତେବେଳେ ଲୋକଙ୍କ ପାଖରେ ପଇସା ନାହିଁ, ଲୋକମାନେ ବର୍ତ୍ତମାନ ଖାଇବା ପାଇଁ ନିଜର ଯେଉଁ ସଂଗ୍ରାମ ଜାରି ରଖିଛନ୍ତି, କିଭଳି ଭାବରେ ଖାଇକି ବଞ୍ଚିଯିବେ କିଛି ଦିନ, ସେଇଭଳି ଭାବରେ ପରିସ୍ଥିତି। ଏବଂ ଦ୍ୱିତୀୟ କଥା ହେଉଛି ଲୋକଙ୍କ ପାଖରେ ଚାକିରି ନାହିଁ। ପିଲାମାନେ ଯେଉଁମାନେ ଚାକିରି କରିଥିଲେ ବାହାରେ, ସେମାନେ ବର୍ତ୍ତମାନ ଆସି ଘରେ ବେକାରୀ ହେଇ ବସିଛନ୍ତି। ଲୋକମାନଙ୍କ ଚାକିରି ପଳାଇଛି। ଯେଉଁମାନଙ୍କର ପ୍ରାଇଭେଟ୍ ସେକ୍ଟରରେ ଚାକିରି ଅଛି, ତାଙ୍କ ଦରମା ମଧ୍ୟ କଟିଯାଇଛି। ଏଭଳି ପରିସ୍ଥିତିରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଆକ୍ରସ୍ ଦି ସେଗମେଣ୍ଟସ୍, ସେକ୍ଟର୍ସ 20 ପଇସା ପର ୟୁନିଟ୍ ବଢ଼ାଇବା ପାଇଁ ଯେଉଁ ଇଲେକ୍ଟ୍ରିସିଟି ଟାରିଫ, ମୋତେ ଲାଗୁଛି ଏଇଟା ବୋଝ ଉପରେ ନଳିତା ବିଡ଼ା ଭଳିଆ କାମ କରିବ। ବର୍ତ୍ତମାନ ସରକାର ଯେଉଁ ସମୟରେ ଲୋକଙ୍କୁ ଚାକିରି ଦେଇପାରୁନାହାନ୍ତି, ସରକାର ଯେଉଁ ସମୟରେ ଲୋକଙ୍କୁ ତାଙ୍କର ଖାଇବା ପାଇଁ ବ୍ୟବସ୍ଥା କରିପାରୁନାହାନ୍ତି, ସେତେବେଳେ ବିଦ୍ୟୁତ ଭଳିଆ ଗୋଟେ ବିଷୟରେ ବର୍ତ୍ତମାନ ଦାମ ବଢ଼ାଇବା ଇଏ ବହୁତ ଏ ପରିସ୍ଥିତିରେ ବହୁତ କିଛି ହେଇଗଲା ଏବଂ ୟାକୁ କେବେ ହେଲେ ସହ୍ୟ କରାଯିବା ଉଚିତ ନୁହେଁ। ଏବଂ ଯେଉଁ ଡିସ୍କମ୍ ମାନଙ୍କୁ ବର୍ତ୍ତମାନ ସେମାନେ ରିଲିଫ୍ ଦେବା ପାଇଁ ଏଭଳି ଯେଉଁ ପଦକ୍ଷେପ ନେଇଛନ୍ତି, ବର୍ତ୍ତମାନ ଆମେ ବହୁତ ଆଗ ଦିନରୁ ଦାବି କରି ଆସୁଛୁ ଯେ ସେ ଡିସ୍କମ୍ ମାନଙ୍କର ଆକାଉଣ୍ଟସ୍, ବୁକ୍ ଅଫ୍ ଆକାଉଣ୍ଟସକୁ ଚେକ୍ କରାଯାଉ। ପ୍ରକୃତରେ ସେମାନେ କେତେ ଲାଭ କରୁଛନ୍ତି, ସେମାନେ ଯେଉଁ କ୍ଷତି ଦେଖାଉଛନ୍ତି, ସେ କ୍ଷତିଟା ପ୍ରକୃତ କ୍ଷତି ନା ସିଏ ଗୋଟେ କେବଳ ତିଆରି କରାଯାଇଥିବା କ୍ଷତି ଦେଖେଇକି ସେମାନେ ରେଟ୍ ବଢ଼ାଇବା ପାଇଁ ବାରମ୍ବାର ଦାବି କରୁଛନ୍ତି। ଆପଣ ଜାଣିଥିବେ ଯେ ୟାକୁ ଇଲେକ୍ଟ୍ରିସିଟି ଟାରିଫକୁ ବା ଇଲେକ୍ଟ୍ରିସିଟିର ଦରଦାମକୁ ନେଇକି ପୁରା ଦେଶ ସାରା ଗୋଟେ ତମାମ ଦେଶରେ ଗୋଟେ ପ୍ରକାର ଡିବେଟ୍ ଚାଲିଛି। ପ୍ରକୃତିରେ କ'ଣ ଏତେ ପଇସା ହେବା କଥା ଟାରିଫ? ଆମର ଯେତେବେଳେ ଓଡ଼ିଶା ଗୋଟେ କୋଇଲା ପ୍ରଡ୍ୟୁସିଂ ଷ୍ଟେଟ୍, ଏଠି ଆମର ମୂଳ ବିଦ୍ୟୁତ ଶକ୍ତି ଆସୁଛି କୋଇଲାରୁ ଏବଂ କୋଇଲା ପ୍ରଡ୍ୟୁସିଂ ଷ୍ଟେଟ୍ ଆମେ, ଏଠି ଆମର ହାଇଡ୍ରୋ ଇଲେକ୍ଟ୍ରିସିଟି ଆମର ନିଜସ୍ୱ ଅଛି। ସେ ପରିସ୍ଥିତିରେ ଆମେ ଯଦି ଏତେ ଅଧିକା ରେଟ୍ରେ ବିଜୁଳି କିଣିବା, ତାହେଲେ ମୋତେ ଲାଗୁଛି ଇଏ କୌଣସି ନା କୌଣସି ଜାଗାରେ କେବଳ ସେଇ ଡିସ୍କମ୍ ମାନଙ୍କୁ, ସେ କମ୍ପାନୀମାନଙ୍କୁ ଗୋଟେ ରିଲିଫ୍ ଦେବା ପାଇଁ ଏବଂ ସେମାନଙ୍କର ସ୍ୱାର୍ଥକୁ ସାଧନ କରିବା ପାଇଁ ସରକାରଙ୍କର ଇଏ ଗୋଟେ ପ୍ରକାର ପ୍ରୟାସ ଏବଂ ଏ ପ୍ରୟାସକୁ ଆମେ କଡ଼ା ନିନ୍ଦା କରୁଛୁ। ସରକାର ତୁରନ୍ତ ଏ ଯେଉଁ 20 ପଇସାର ଯେଉଁ ପର ୟୁନିଟ୍ ସେ ବର୍ତ୍ତମାନ ବଢ଼େଇଛନ୍ତି, ତାକୁ ପ୍ରତ୍ୟାହାର କରାଯାଉ ଏବଂ କମ୍ ସେ କମ୍ ଏ କୋଭିଡ ସିଚୁଏସନ୍ ପୁରା ନହେଲା ପର୍ଯ୍ୟନ୍ତ ଏ ଦିଗରେ କୌଣସି ନିଷ୍ପତ୍ତି ନ ନିଆଯାଉ, ଏହା ଆମର ଦାବି।
ପ୍ରଥମ କଥା ହେଉଛି, ଅତୀବ ଦୁର୍ଭାଗ୍ୟଜନକ ଏ କଥା ଯେଉଁ ଆସିଲା ସାମ୍ନାକୁ, ଏଥିରେ ଓଡ଼ିଶା ସରକାରଙ୍କର ଆଜି ନିୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏ କୋଭିଡ଼ ମହାମାରୀ ସମୟରେ ଯଦି ଆପଣ ସାଧାରଣ ଜନତା, ସେ ମଧ୍ୟବିତ୍ତ ପରିବାର ହେଉ, ନିମ୍ନ ମଧ୍ୟବିତ୍ତ ପରିବାର ହେଉ କି ଚାଷୀଟିଏ ହେଉ, ଖଟିକିଆ ହେଉ, ଶ୍ରମିକ ପରିବାର ହେଉ, ସେମାନଙ୍କୁ ବର୍ତ୍ତମାନ ଆପଣ ଏହି ସମୟରେ ସାହାଯ୍ୟ କରିବା ପରିବର୍ତ୍ତେ ଯଦି ଏହି ସମୟରେ ଦର ବଢ଼େଇବେ ଆଉ ବିଜୁଳି ଦର ବଢ଼େଇବେ, ତାହେଲେ ଇଏକୁ କୁହାଯିବ ଯେ ବେଡ଼ି ଉପରେ କୋରଡ଼ା ମାଡ଼। ଶୁଣନ୍ତୁ, କଥା ହେଉଛି ଆମର କର୍ପୋରେଟ୍ ଉପରେ ଆପଣଙ୍କର, ଆପଣ ତ ଜାଣିଥିବେ ଏ କଥା, କର୍ପୋରେଟ୍ ଉପରେ 4000 କୋଟିରୁ ଅଧିକା ଟଙ୍କା ବକେୟା ପଡ଼ିଛି, ସରକାର ଆଦାୟ କରିପାରୁନାହାନ୍ତି। ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? କାହିଁକି ଓଡ଼ିଶା ସରକାର 4000 କୋଟି ଟଙ୍କାକୁ କଲେକ୍ସନ୍ କରିବା ପାଇଁ ପଦକ୍ଷେପ ନେଉନାହାନ୍ତି? ପ୍ରଥମ କଥା, ସବୁବେଳେ ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ କାହିଁକି ସାଧାରଣ ଜନତା ଉପରେ ଇଏ ମାଡ଼? ଆପଣଙ୍କର 3600 ମେଗାୱାଟ୍ ଯେଉଁ ଆମର ବିଜୁଳି ଶକ୍ତି ଉତ୍ପାଦନ ହେଉଛି, ସେଥିରୁ ହାଇଡ୍ରୋ ଇଲେକ୍ଟ୍ରିସିଟିର କଣ୍ଟ୍ରିବ୍ୟୁସନ୍ ଆରାଉଣ୍ଡ 22ରୁ 25%, ଯାହାର ଉତ୍ପାଦନ ଖର୍ଚ୍ଚ ଯଥେଷ୍ଟ କମ୍। ବର୍ତ୍ତମାନ ସରକାର ନିଜେ ଘୋଷଣା କରିଥିଲେ ଯେ ଆମର ସୋଲାର ଏନର୍ଜି ଆମେ 12ରୁ 15% ଯାଉଛୁ, ସୋଲାର ଏନର୍ଜିର ବି ଉତ୍ପାଦନ ଖର୍ଚ୍ଚ ବହୁତ କମ୍। ଏ ସବୁ ଯଦି ଆପଣ ଦେଖିବେ, ଆପଣ ଓଭରଅଲ୍ ଯଦି ଆପଣ ଦେଖିବେ, ଆରାଉଣ୍ଡ ସରକାରଙ୍କର 6 ଟଙ୍କା କେତେ ପଇସା ଆରାଉଣ୍ଡ ଆପଣଙ୍କର ଖର୍ଚ୍ଚ ହେଉଛି। ଆପଣ ଏ ସମୟରେ କାହିଁକି ପୁଣି 20 ପଇସା ଲେଖା ବଢ଼ାଉଛନ୍ତି? ଆଚ୍ଛା, କାହା ଉପରେ ଏ ମାଡ଼ ପଡ଼ିବ? ସେଇ ସାଧାରଣ ଜନତା, ସାଧାରଣ ଖାଉଟି ଏବଂ ବେସିକାଲି ଯେଉଁ ବିଜନେସ୍ ଅର୍ଗାନାଇଜେସନ୍ ବର୍ତ୍ତମାନ ସମୟରେ ବନ୍ଦ ହେଇକି ପଡ଼ିଛନ୍ତି। ଆପଣ ଦେଖନ୍ତୁ, ଅନେକ ଇଣ୍ଡଷ୍ଟ୍ରି ବନ୍ଦ ହେଇଛି, ସାଧାରଣ ଦୋକାନୀ ଯେଉଁମାନେ ଛୋଟ ଛୋଟ ଦୋକାନୀ ବ୍ୟବସାୟୀ, ସେମାନଙ୍କ ବିଜନେସ୍ ବନ୍ଦ। ଏ ଟାଇମ୍ରେ ଯେତେବେଳେ ଇଣ୍ଡଷ୍ଟ୍ରି ଆଉଥରେ ଠିଆ ହେବାକୁ ଚେଷ୍ଟା କରୁଛି ତା ଗୋଡ଼ରେ, ମାନୁଫ୍ୟାକ୍ଚରିଂ ଯେତେବେଳେ ନିଜେ ଠିଆ ହେବା ପାଇଁ ଚାହୁଁଛନ୍ତି, କମର୍ସିଆଲ ଅର୍ଗାନାଇଜେସନ୍ ମାନେ ଯେତେବେଳେ ଠିଆ ହେବା ପାଇଁ ଚାହୁଁଛନ୍ତି ଏବଂ ବହୁତ ଆର୍ଥିକ ଦୁରାବସ୍ଥାର ସମ୍ମୁଖୀନ ହେଇଛନ୍ତି, ଏ ସମୟ ଗୋଟେ ଉପଯୁକ୍ତ ସମୟ ନୁହେଁ ଯେ ଆପଣ ଇଲେକ୍ଟ୍ରିସିଟିର ଦର ଏ ସମୟରେ ବଢ଼େଇବେ। ସରକାର ଏଇଟା ଗୋଟେ ମାନେ ଅତି ଦୁର୍ଭାଗ୍ୟଜନକ ନିଷ୍ପତ୍ତି ନେଇଛନ୍ତି, ୟାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।